ନମସ୍କାର, ନନ୍ଦିଘୋଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଘୁଞ୍ଚିଛି ଫାଶୀ। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ନାହିଁ। ପଟିଆଲା ହାଉସ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଫାଶୀକୁ ସ୍ଥଗିତ ରଖାଯାଇଛି। ବଡ଼ ଖବର ଯାହା ରହିଛି, ମୁକେଶ, ପବନ, ବିନୟ ଏବଂ ଅନ୍ୟ ଜଣେ ଦୋଷୀ ଯିଏ ଥିଲେ ତାଙ୍କର ଫାଶୀ, ଅକ୍ଷୟ, ତାଙ୍କର ଫାଶୀକୁ ଆସନ୍ତାକାଲି ତିହାର ଜେଲ୍ ପରିସରରେ ହେବାର ଥିଲା, ତାକୁ ଘୁଞ୍ଚାଇ ଦିଆଯାଇଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଆଜି ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଫାଶୀକୁ ସ୍ଥଗିତ ରଖାଯାଇଛି, ଫାଶୀ ଦିଆଯିବ ନାହିଁ। ଆସନ୍ତାକାଲି ସକାଳ 7ଟାରେ ଫାଶୀ ଦେବାର ଥିଲା। ପ୍ରଥମେ ଜାନୁଆରୀ 22 ତାରିଖରେ ଫାଶୀ ଦେବାର ଥିଲା, ତାହା ଘୁଞ୍ଚିଥିଲା। ରାଜକ୍ଷମା ଆବେଦନର ଯେହେତୁ ଆସିନଥିଲା ସେତେବେଳେ ରାୟ ଘୁଞ୍ଚି ତାକୁ ଘୁଞ୍ଚା ଯାଇଥିଲା ଏବଂ ଫେବୃଆରୀ 1କୁ ଦ୍ୱିତୀୟ ଥର ପାଇଁ ଫେବୃଆରୀ 1ରେ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏବଂ ଆସନ୍ତାକାଲି ସକାଳ 7ଟାରେ ଫାଶୀ ଏମାନଙ୍କୁ ଦିଆଯିବାର ଥିଲା ତିହାର ଜେଲ୍ ପରିସରରେ, କିନ୍ତୁ ଆସନ୍ତାକାଲି ଫାଶୀ ଦିଆଯିବ ନାହିଁ। ବିଧିବଦ୍ଧ ଭାବରେ ଯାହା ପଟିଆଲା ହାଉସ୍ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଫାଶୀକୁ ଘୁଞ୍ଚା ଯାଇଛି ବା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଆଦେଶ ଆସିଲେ କେବେ ଫାଶୀ ଦିଆଯିବ ସେ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ପତି। ସିଧାସଳଖ ଯିବା। ବିଭୂତି, ପଟିଆଲା ହାଉସ୍ କୋର୍ଟ ତାଙ୍କ ରାୟରେ କ'ଣ କହିଛନ୍ତି?
ନାଇଁ, ଗୋଟେ ବଡ଼ ଜିନିଷ ଆସିଛି ଅବିନାଶ। ଏଇଠି ଯଦି ଆମେ ଆଇନର ତର୍ଜମା କରିବା ଆମେ, ତେବେ ଦେଖିବା ବଡ଼ ରାତି ସରିବା ପୂର୍ବରୁ ସ୍ୱପ୍ନ ସରିଯାଇଛି। ଅର୍ଥାତ୍ କାହା ପାଇଁ ଏହା ଦୁଃସ୍ୱପ୍ନ ହୋଇଯାଇଛି, କାହା ପାଇଁ ସୁସ୍ୱପ୍ନ ହୋଇଯାଇଛି। ଯଦି ଦେଖିବା ନିର୍ଭୟା ମାଙ୍କ କଥା, ତାଙ୍କ ପାଇଁ ଆଜି ଏହା ଦୁଃସ୍ୱପ୍ନ ହୋଇଯାଇଛି। ଯେଉଁ ସାରା ରାତି ଫାଶୀ ପାଇଁ ସିଏ ଯାହା ଅପେକ୍ଷା କରିଥିଲେ, ସେ ଅପେକ୍ଷା ଶେଷରେ ନିରର୍ଥକ ହୋଇଯାଇଛି ଏବଂ ଆଇନର ଅନ୍ଧ ଆଇନର ଅଳନ୍ଧୁ ଭିତରେ ସେ ପୁଣି ଛନ୍ଦି ହୋଇଯାଇଛି ଏବଂ ନିର୍ଭୟା ଦୋଷୀର ସେଇ ରାକ୍ଷସମାନେ ପୁଣି ଆଇନର ଦ୍ୱାହି ଦେଇ ଖସି ଯାଇଛନ୍ତି ଆଇନର ପରିସରରୁ। ଯେହେତୁ ଯାହା ଫାଶୀର ଯାହା ଜଷ୍ଟିସ୍ ବା ବିଚାରପତି କହିଛନ୍ତି ଯେ ଆଇନର କେତେ ଗୁଡ଼ିଏ ଦିଗକୁ ତର୍ଜମା କରାଯିବା ଆବଶ୍ୟକ, ସେଇ ଦିଗକୁ ତର୍ଜମା ନ କରାଯାଇ ମାନବିକ ଅଧିକାର କ୍ଷୁଣ୍ଣ ହେବା ଆଶାରେ ଆଇନକୁ ନିରୀକ୍ଷଣ କରାଯାଇ ପରବର୍ତ୍ତୀ ମାନବିକ ଅଧିକାରର ସୁରକ୍ଷା କରାଯାଇ ପୁଣି ଫାଶୀର ତାରିଖ ଏବଂ ଦିନ ସ୍ଥିର କରାଯିବ। କାରଣ ଏହା ଏକ ମାନବିକ ଅଧିକାରର କଥା କୁହାଯାଉଛି, କିନ୍ତୁ କେତେକ ଆଇନ ବିଶେଷଜ୍ଞ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସେମାନଙ୍କ ମତରେ ଯେଉଁମାନେ ମାନବ ନୁହେଁ ବା ମଣିଷ ନୁହେଁ, ସେମାନଙ୍କ ପାଇଁ ପୁଣି ମାନବୀୟ ଅଧିକାରର କଥା ଆସିଲା। Those who are not human, how the human rights issues is arising here, the legal experts they are saying. ଅନ୍ୟପଟରେ ନିର୍ଭୟାଙ୍କ ମା ପ୍ରତିକ୍ରିୟା ମଧ୍ୟ ଖୁବ୍ ଉତ୍କ୍ଷିପ୍ତ ହୋଇ ସେ କହିଛନ୍ତି ଯେ ବୁଝି ବିଚାରି ଏହାକୁ ଘୁଞ୍ଚାଇ ଦିନ ଟାଳି ଦିଆଯାଉଛି ଏବଂ ଏଭଳି ଏକ ଧର୍ତ୍ତବ୍ୟ ଅପରାଧ, ଯାହା ଅକ୍ଷମଣୀୟ ଅପରାଧ କୁହାଯାଇପାରିବ, ସେଭଳି ଅପରାଧକୁ ବୁଝି ବିଚାରି କ୍ଷମା ପ୍ରଦର୍ଶନ କରିବାର ଦିନ ଗଡ଼ାଇ ଦିଆଯାଉଛି।
ଯାହା ପୂର୍ବରୁ ମଧ୍ୟ ବିଭୂତି ଯଦି ଦେଖିବା, ଯାହା
ଅନ୍ୟପଟରେ ଏହାକୁ ନେଇ ରାଜନୈତିକ
ଯେଉଁମାନେ ଥିଲେ, ଅର୍ଥାତ୍ ଯେଉଁ ଦୋଷୀମାନେ ଚାରିଜଣ ମୁକେଶ, ପବନ, ଅକ୍ଷୟ, ଯେଉଁ ଦୋଷୀମାନେ ଥିଲେ ସେମାନଙ୍କର ଓକିଲ ଯେ ଓପି ସିଂ, ତାଙ୍କର କହିବା ଥିଲା ଯାହା ପୂର୍ବରୁ ଯେ "Justice hurried is justice worried." ତା ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟରେ ଯେତେବେଳେ କ୍ୟୁରେଟିଭ୍ ପିଟିସନ ଖାରଜ ହେଲା, ସେ ସମାନ ପ୍ରତିକ୍ରିୟା ଦେଇଥିଲେ, ଯେହେତୁ ରାଜକ୍ଷମା ଆବେଦନ ବର୍ତ୍ତମାନ କରାଯାଇଛି, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ନିର୍ଦ୍ଦେଶ ଆସିନାହିଁ, ତେଣୁ ଫାଶୀ ହେବାର ସମ୍ଭାବନାକୁ କୋଉଠି ନା କୋଉଠି କ୍ଷୀଣ ଦେଖାଯାଉଥିଲା ଏବଂ ପଟିଆଲା ହାଉସ୍ କୋର୍ଟ ପରବର୍ତ୍ତୀ ସମୟରେ ମଧ୍ୟ ସେହି ସମାନ ରାୟ ଦେଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି? ଏବେ କୋର୍ଟଙ୍କର ନିର୍ଦ୍ଦେଶକୁ ବା କୋର୍ଟଙ୍କର ରାୟକୁ ଅପେକ୍ଷା କରାଯିବ ନା ନିର୍ଭୟାଙ୍କ ଓକିଲ ବା ନିର୍ଭୟାଙ୍କ ମାଙ୍କ ପକ୍ଷରୁ ଆଉ କିଛି ପିଟିସନ ସେଭଳି କିଛି ଦାଖଲ କରାଯିବ ବା ତିହାର ଜେଲ୍ କର୍ତ୍ତୃପକ୍ଷ କିଛି ପିଟିସନ ଦାଖଲ କରିବେ କି? ଏବେ ପରବର୍ତ୍ତୀ ଷ୍ଟେପ୍ କ'ଣ ବିଭୂତି?
ନାଇଁ ଅବିନାଶ, ପରବର୍ତ୍ତୀ ପଦକ୍ଷେପ ନିର୍ଭୟାଙ୍କ ମା ତ ସିଧାସଳଖ କହିଦେଇଛନ୍ତି ସେ ବି ଆଇନର ଦ୍ୱାରସ୍ଥ ହେବେ। କିନ୍ତୁ ଯଦି ଗୋଟିଏ ଜିନିଷ ଦେଖିବା, ରାଜକ୍ଷମାର ଯେଉଁ ଆବେଦନ କରାଯାଇଛି, ସେ ତାକୁ ଯାହା ଜଣାଯାଉଛି, ରାଜନୈତିକ ବିଶାରଦ ବା ଆଇନର ବିଶାରଦମାନଙ୍କର ଯାହା ମତାମତ ରହିଛି, ସେ ଦୃଷ୍ଟିରୁ ଦେଖାଗଲେ ଏହାକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି ବିଜେପି ଆଉ ଆମ୍ ଆଦମୀ ପାର୍ଟି ମଧ୍ୟରେ, ସେ ଦୃଷ୍ଟିରୁ ରାଜନୀତିର ବାତାବରଣ ଗରମ ହୋଇଛି ବା ଉଷ୍ମ ହୋଇଛି। ତେଣୁ ରାଜକ୍ଷମାର ପ୍ରସଙ୍ଗଟିକୁ ଯଥାଶୀଘ୍ର ଶେଷ କରିବାର ଅଧ୍ୟାୟ ଆରମ୍ଭ କରାଯିବ। ସେହି ପରିପ୍ରେକ୍ଷୀରେ ଯଦି ରାଜକ୍ଷମାର ପ୍ରସଙ୍ଗ ଶୀଘ୍ର ଶେଷ ହୋଇଯାଏ ବା ରାଜକ୍ଷମା ଆବେଦନ ଖାରଜ ହୋଇଗଲା ପୁନଶ୍ଚ, ସେହି ପରିପ୍ରେକ୍ଷୀରେ ଫାଶୀ ଚୂଡ଼ାନ୍ତ ହୋଇଯିବ। କିନ୍ତୁ ଆମର ଦେଶର ଯେଉଁ ଆଇନର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ ପୁଣି ହୁଏତ ସୁପ୍ରିମକୋର୍ଟରେ ଯାହା ବର୍ତ୍ତମାନ ରହିଛି ଦୋଷୀ ଚାରିଜଣ ଦୋଷୀମାନଙ୍କର ତାଙ୍କର ଓକିଲ ମଧ୍ୟ ପୁଣି ଏକ ପିଟିସନ ଦାୟର କରିବେ, ଯାହା କୁହାଯାଉଛି ନାବାଳକ ଅପରାଧ ଆଇନକୁ ନେଇ। ଏ ବିଷୟରେ ମଧ୍ୟ ପ୍ରଶ୍ନ ଉଠିବାର ସମ୍ଭାବନା ରହିଛି ଅବିନାଶ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ନାବାଳକ ଅପରାଧ ଆଇନ ବା ଜଷ୍ଟିସ୍ ଜୁଭେନାଇଲ୍ ଜଷ୍ଟିସ୍ କଥା ୟା ପୂର୍ବରୁ ମଧ୍ୟ ଉଠାଯାଇଥିଲା ଏବଂ ଯେ ଜଣେ ଜୁଭେନାଇଲକୁ ଛାଡ଼ିବା ପରେ ଆଉ ଜଣେ ଜୁଭେନାଇଲ୍ ବୋଲି ମଧ୍ୟ କଥା ଆସିଥିଲା, ତାକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ଖାରଜ କରିଥିଲେ, ସୁପ୍ରିମକୋର୍ଟ ବି ଖାରଜ କଲେ। କିନ୍ତୁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଦିଲ୍ଲୀର ନିର୍ବାଚନ 8 ତାରିଖ ରହିଛି ଏବଂ ଆପ୍ ଆଉ ବିଜେପି ମଧ୍ୟରେ ଯେଉଁ ରାଜନୈତିକ ଛକାପଞ୍ଝା ଲାଗି ରହିଛି, କୋଉଠି ନା କୋଉଠି ଯେଉଁ ନ୍ୟାୟିକ ଦିଗ ରହିଛି, ବିଶେଷ ଭାବରେ ଲୋକଙ୍କର ଯେଉଁ ଆସ୍ଥା ନ୍ୟାୟ ବ୍ୟବସ୍ଥା ରହିଥାଏ, ଏଇ ଯେଉଁ ବର୍ତ୍ତମାନର ଆଜିର ଆଦେଶ ବା ଆଜିର କୋଉଠି ନା କୋଉଠି ଫାଶୀକୁ ସ୍ଥଗିତ ରଖିବା, ବିଶେଷ ଭାବରେ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହୁଛି, ଆପଣଙ୍କୁ ଲାଗୁଛି ତାର ଗୋଟେ ଦିଗ ଜଡ଼ିତ ହେଇଗଲାଣି ବୋଲି ବା କୋଉଠି ନା କୋଉଠି ରାଜନୀତି ଭାରି ପଡୁଛି କି ନ୍ୟାୟିକ ବ୍ୟବସ୍ଥା ଉପରେ, ସେଭଳି ଏକ ସନ୍ଦେହ ବା ଅନୁମାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଯଦି ନ୍ୟାୟିକ ବ୍ୟବସ୍ଥା ଆଉ ରାଜନୀତି ର ପ୍ରକ୍ରିୟାକୁ ନେଇ ଦେଖାଯିବ ଯେ ଭାରତର ରାଜନୈତିକ ପ୍ରକ୍ରିୟା ନ୍ୟାୟିକ ବ୍ୟବସ୍ଥା ଠାରୁ ବିଶେଷ କିଛି ଦୂରରେ ରହିନାହିଁ, ଯାହାକୁ ଆଜି ଆଇନ ବିଶାରଦମାନେ କହୁଛନ୍ତି। ଏବଂ ଦିଲ୍ଲୀର ରାଜନୈତିକ ବାତାବରଣ ଆଗାମୀ 8 ତାରିଖର ନିର୍ବାଚନକୁ ନେଇ ଉଷ୍ମ ରହିଥିବା ବେଳେ ଏହି ଫାଶୀ ପ୍ରକ୍ରିୟା ବେଶ ଉଷ୍ମ କରିଦେଇଛି ଦିଲ୍ଲୀର ରାଜନୈତିକ ବାତାବରଣକୁ। ଏବଂ ଏ ପରିପ୍ରେକ୍ଷୀରେ ଯେଉଁ ଫାଶୀ ଘୁଞ୍ଚି ଯାଉଛି, ଅର୍ଥାତ୍ ସାରା ରାତି ଫାଶୀ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ ସେମାନେ ଆଜି ବୀତସ୍ପୃହ ହୋଇପଡ଼ିଛନ୍ତି ନ୍ୟାୟିକ ବ୍ୟବସ୍ଥା ପ୍ରତି ଏବଂ ଜନସାଧାରଣଙ୍କର ଆସ୍ଥା ମଧ୍ୟ ଦୂରେଇ ଯାଉଛି ନ୍ୟାୟିକ ବ୍ୟବସ୍ଥା ପ୍ରତି। କିନ୍ତୁ ଅନ୍ୟପଟରେ ଯଦି ଆମେ ଦେଖିବା, ଯେଉଁମାନେ ମାନବିକ ଅଧିକାର କର୍ମୀ ଅଛନ୍ତି ବା ଇନ୍ଦିରା ଜୟସିଂଙ୍କ ଭଳି ଯେଉଁ ଲୟରମାନେ ଅଛନ୍ତି, ସେମାନେ କହୁଛନ୍ତି ଚୂଡ଼ାନ୍ତ ନ୍ୟାୟିକ ପ୍ରକ୍ରିୟା ପୂରଣ କରି ନ୍ୟାୟ ବ୍ୟବସ୍ଥା ଗ୍ରହଣ କରାଯିବା ବା ନ୍ୟାୟିକ ବ୍ୟବସ୍ଥାକୁ ସିଦ୍ଧାନ୍ତ ଦିଆଯିବା ଉଚିତ।
ଆଡଭୋକେଟ୍ ଅଛନ୍ତି, ହଁ,
ଏଭଳି ପରିପ୍ରେକ୍ଷୀରେ ଆଗାମୀ ଦିନରେ କ'ଣ ରହିବ ନ୍ୟାୟିକ ବ୍ୟବସ୍ଥା ତା ଉପରେ ସମସ୍ତଙ୍କର ନଜର ରହିଛି।
ଆବଶ୍ୟକତା ରହିଛି।
କିନ୍ତୁ ଏହା ନିଶ୍ଚିତ ଯେ ଏଇ ଦୋଷୀମାନେ, ଯାହା ଆମର ନ୍ୟୁଜ୍ ରୁମ୍ର ଆଙ୍କର ବା ଅବିନାଶ ଆପଣ ଯାହା କହୁଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତେବେ ଏଇ ଯେଉଁ ନିର୍ଭୟା ଦୋଷୀର ଯେଉଁ ପିଶାଚମାନେ, ସେମାନେ ଆଇନର ଦ୍ୱାହି ଦେଇ ବିଶେଷ ଦିନ ଆଇନ ଭିତରେ ଲୁଚୁକାଳି ଖେଳ ଖେଳିପାରିବେ ନାହିଁ ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ବିଭୂତି ପତି ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ନିର୍ଭୟା ଦୋଷୀଙ୍କର ଫାଶୀ ତାରିଖ ଆସନ୍ତାକାଲି ଯାହା ଥିଲା ଘୁଞ୍ଚିଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ତାକୁ ଘୁଞ୍ଚାଇଛନ୍ତି ଏବଂ ଏ ପ୍ରସଙ୍ଗରେ ସବୁଠୁ ବଡ଼ କଥା ହେଲା ନିର୍ଭୟାଙ୍କ ମା କହିବା କଥା ଯେ ସାରା ରାତି ଆମେ ଅପେକ୍ଷା କରିଥିଲୁ ଆସନ୍ତାକାଲି ଫାଶୀ ହେବ, ତେଣୁ ନ୍ୟାୟିକ ବ୍ୟବସ୍ଥା ଉପରୁ ଧୀରେ ଧୀରେ ତାଙ୍କର ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଆସନ୍ତୁ ଶୁଣିଦେବା ନିର୍ଭୟା ମା ଏବଂ ଯେଉଁମାନେ ଦୋଷୀ ଥିଲେ ତାଙ୍କର ଓକିଲ ଓପି ସିଂ, ଏ ସମସ୍ତଙ୍କର ବୟାନ ଆସିଲାଣି ସାମ୍ନାକୁ। ବାଇଟ୍ ଅଛି ଆମ ପାଖରେ, ଶୁଣିଦେବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
मुझे ये तकलीफ नहीं कि पोस्टपोन हो गए, मुझे ये तकलीफ है कि उन चारों के वकील एपी सिंह ने मुझे चैलेंज करके कोर्ट में गया है कि ये फांसी अनंत तक काल तक नहीं होगी। तो ये कोर्ट सुन ले, दिल्ली सरकार सुन ले, केंद्र सरकार सुन ले कि उसने कहा के गया है कि ये फांसी अनंत काल के लिए टल गई। तो कहीं ना कहीं सरकार हमें 7 साल पहले हमारे बच्चे के साथ क्राइम हुआ था, बार बार हमारे को उन मुजरिमों के सामने सरकार झुका रही है, कोर्ट झुका रहा है। हमको सरकार और कोर्ट मौका दे रही है कि उठाओ, क्योंकि वो देश के पुरुष हैं, वो बच्ची का कोई हक नहीं था दुनिया में जीने का। इन्होंने क्राइम किया, लेकिन इनका हक है कि ये बार बार फांसी के डेट को पोस्टपोन करवा रहे हैं। सरकार को उनको फांसी देना होगा, और नहीं तो पूरे समाज को सुप्रीम कोर्ट से लेकर लोअर कोर्ट को सिलेंडर करना होगा कि हमने फांसी की सजा लोगों को गुमराह करने के लिए दिया था।
देखिए, फांसी की सजा जो पोस्टपोन की गई है, मुझे लगता है कि हमारी जुडिशरी, स्पेशली मैं इस कोर्ट की बात करूं, ये कोर्ट इनके पास will power नहीं था, इसलिए इन्होंने ये डिसीजन लिया है। ये हमारी फाइट कंटिन्यू है, ऑर्डर पोस्टपोन हुआ है, डिसमिस नहीं हुआ है। फांसी तो देनी पड़ेगी। अगर इस सिस्टम ने लॉ में प्रोविजन कर रखा है कि डेथ सेंटेंस का प्रोविजन है, तो हैंग तो इनको करना पड़ेगा, क्योंकि सारा प्रोसीजर खत्म हो चुका है। इन कन्विक्टेड को किस आधार पे बचाया जा रहा है? जो भी हमारे लोअर कोर्ट हैं उनको माननीय सर्वोच्च न्यायालय के ऑर्डर का रिस्पेक्ट करना चाहिए था, फॉलो करना चाहिए था।